ହତ୍ୟାକାଣ୍ଡ। ଯୁବକଙ୍କୁ ହତ୍ୟା ପରେ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଗଣିଆ ଥାନା ଅଞ୍ଚଳରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛି ସ୍ଥାନୀୟ ପୋଲିସ। ଗଣିଆ ଥାନା ବାଲିସାହି ଏରୁଣ୍ଡି ପଥରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଏରୁଣ୍ଡି ପଥର ରାସ୍ତାରୁ ମିଳିଛି ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଆଉ ମୃତକଙ୍କ ଡାହାଣ ହାତରେ ସଞ୍ଜୟ ପ୍ରଧାନ ଲେଖା ହୋଇଥିବା ଜଣାପଡ଼ିଛି। ସେ ହାତରେ ଏକ କଙ୍କଣ ପିନ୍ଧିଥିବା ଦେଖିବା ପାଇଁ ମିଳିଛି। ସାଇଣ୍ଟିଫିକ୍ ଟିମ୍ ସହିତ ଗଣିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଯୁବକଙ୍କୁ ହତ୍ୟା ପରେ ପୋଡ଼ି ଦିଆଯାଇଥିବା ପ୍ରାଥମିକ ଭାବରେ ଅନୁମାନ କରୁଛି ପୋଲିସ ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଯୁବକଙ୍କ ପରିଚୟ, ଅର୍ଥାତ୍ ସେ କେଉଁ ଅଞ୍ଚଳରୁ ଆସନ୍ତି, ତାଙ୍କର ବାପା ମା କିଏ, ଏ ସଂକ୍ରାନ୍ତରେ ପୋଲିସ ଜାଣିବା ପାଇଁ ଚାହୁଁଛି ଏବଂ ପରିବାର ନିକଟରେ ପହଞ୍ଚିଲେ ଯୁବକଙ୍କ ପରିଚୟ ସ୍ପଷ୍ଟ ହୋଇଯିବ ଏବଂ ତାପରେ ପୋଲିସକୁ ଅନେକ କିଛି ସୁରାଗ ମିଳିପାରେ। କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ନୟାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରଥମେ ତ ଦୁର୍ବୃତ୍ତମାନେ ଯୁବକଙ୍କୁ ହତ୍ୟା କରିଛନ୍ତି ଏବଂ ତାପରେ ତାଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ଢାଳି ପୋଡ଼ି ଦେବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି ଏବଂ ପରେ ଅର୍ଦ୍ଧଦଗ୍ଧ ମୃତଦେହକୁ ପୋଲିସ ଜବତ କରିବା ସହିତ ପାରିପାର୍ଶ୍ୱିକ ସ୍ଥିତି ଏସବୁକୁ ନଜରରେ ରଖି ତଦନ୍ତ ଆରମ୍ଭ କରିଛି। ଏପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ବିଭିନ୍ନ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ପରୀକ୍ଷା ପାଇଁ ବିଭିନ୍ନ ପ୍ରକାର ନମୁନା ମଧ୍ୟ ସଂଗ୍ରହ କରିଛି। ଏପଟେ ପୋଲିସ ତଦନ୍ତ ଜାରି ରହିଥିବା ବେଳେ ଅଭିଯୁକ୍ତମାନେ କେଉଁ ଉଦ୍ଦେଶ୍ୟରେ ବା କାହିଁକି ଏଭଳି ଏକ ଜଘନ୍ୟ କାଣ୍ଡ ଭିଆଇଲେ, ସେ ସଂକ୍ରାନ୍ତରେ ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ଠୋସ୍ ସୂଚନା ମିଳିନାହିଁ। ତେଣୁ ପୋଲିସ ଏହା ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିବ।
ଏହି ଘଟଣାରେ ବର୍ତ୍ତମାନ କହିବା ଗଣିଆ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେହେତୁ ଯୁବକଙ୍କର ପରିଚୟ ତାଙ୍କ ହାତରେ ଲେଖାଥିବା ସଞ୍ଜୟ ପ୍ରଧାନ ବୋଲି ପୋଲିସ ସ୍ପଷ୍ଟ କରୁଛି, ସେ ହେଉଛନ୍ତି ସଞ୍ଜୟ ପ୍ରଧାନ, ସ୍ଥାନୀୟ ଅଞ୍ଚଳ ବୋଲି ଜଣାପଡ଼ୁଛି। କିନ୍ତୁ ତାକୁ କାହିଁକି ହତ୍ୟା କରାଗଲା? ହତ୍ୟା କରି ତାଙ୍କ ଦେହରେ ପେଟ୍ରୋଲ କିମ୍ବା କିରୋସିନ ଢାଳି ଦୁର୍ବୃତ୍ତମାନେ କାହିଁକି ପୋଡ଼ିଦେଲେ? ଏହା ପଛରେ କ'ଣ କାରଣ ରହିଛି? ପ୍ରେମଜନିତ କାରଣ ରହିଛି ନା ପାରିବାରିକ ଶତ୍ରୁତା ରହିଛି ନା ଜମିବାଡ଼ି ଶତ୍ରୁତା ରହିଛି, ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଯୁବକ ଜଣକୁ ଯେଉଁଭଳି ଭାବେ ଦୁର୍ବୃତ୍ତମାନେ ତାଙ୍କ ଦେହରେ କିରୋସିନ କିମ୍ବା ପେଟ୍ରୋଲ ଢାଳି ପୁରା 90% ଯାହା କୁହାହେଉଛି ପୋଡ଼ି ଦିଆଯାଇଛି ଏବଂ ତାକୁ ମଧ୍ୟ ଯେଉଁ ରହିଛି ବାଲିସାହି ନିକଟସ୍ଥ ଏରୁଣ୍ଡି ରାସ୍ତାରେ ଫୋପାଡ଼ି ଦିଆଯାଇଛି। ପୋଲିସ ଯଦିଓ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରୁଛି, ଯଦିଓ ଯେତେବେଳେ ପୁରା ମିଳିଯିବ, ଯୁବକଙ୍କ ପରିଚୟ ମିଳିଯିବ, ଏହାପରେ ପୋଲିସ ଏହି ଘଟଣାର ଖୁଲାସା କରିବ। କିନ୍ତୁ ଏହା ଏକ ବଡ଼ ଘଟଣା, କାରଣ ଯେଉଁଭଳି ଭାବରେ ଯୁବକକୁ ହତ୍ୟା କରାଯାଇଛି, ପୋଡ଼ିକି ଦିଆଯାଇଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଦୁର୍ବୃତ୍ତମାନେ ଯୁବକଙ୍କ ଦେହରେ ନିଆଁ ଲଗାଇ ଦେଇଛନ୍ତି ଏବଂ ଏହି ଘଟଣା କହିବା ସ୍ଥାନୀୟ ଅଞ୍ଚଳରେ ପୁରା କହିବା ଆଲୋଡ଼ନ ସୃଷ୍ଟି କରିଛି। କିଏ ସେ ଯୁବକ ଏବଂ କାହିଁକି ତାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିବା ପରେ ତାଙ୍କ ଦେହରେ ନିଆଁ ଢାଳି ପୋଡ଼ି ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି? ଏ ଘଟଣା ନେଇ କହିବା ଗଣିଆ ଥାନା ପୋଲିସ ପୁରା ତଦନ୍ତ କରୁଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନୟାଗଡ଼ ପୋଲିସ ବର୍ତ୍ତମାନ ଗତକାଲି ଏଇ ଘଟଣା ଆସନ୍ତାକାଲି ଏ ଘଟଣାର।